ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ସଙ୍ଗତି। ଆମେ କେମିତି, ଆମର ଚରିତ୍ର କ'ଣ, ଆମେ ଭଲ କି ଖରାପ, ଜଣେ ଯଦି ଜାଣିବାକୁ ଚାହିଁବ, ଯଦି ଆମର ସଙ୍ଗତିକୁ ସେ ଲକ୍ଷ୍ୟ କରେ, ସେ ଜାଣିପାରିବ। ସଙ୍ଗତି କହିଲେ ଆମ ସହିତ କାହାର ବେଶୀ ମିଳାମିଶା ରହିଛି, ଆମର ମିତ୍ର କିଏ। ଯଦି ଆମର ସଙ୍ଗତି ଠିକ ଅଛି, ତାହେଲେ ଆମେ ସଫଳ ନିଶ୍ଚିତ ହେଇପାରିବା। ଅଗ୍ନି ଯେତେବେଳେ ଦୀପରେ ଲାଗେ ଓ ଦୀପ ଜଳାଏ, ଦୀପର ସଙ୍ଗତି କରେ, ସେହି ଅଗ୍ନିକୁ ଆମେ ପ୍ରଣାମ କରୁ, ମୁଣ୍ଡିଆ ମାରୁ। ଆଉ ସେହି ଅଗ୍ନି ଯେତେବେଳେ ସିଗାରେଟରେ ଲାଗେ, ସିଗାରେଟର ସଙ୍ଗତି କରେ, ଆମେ ତାକୁ ଫୋପାଡ଼ି ଦେଉ, ପରିତ୍ୟାଗ କରୁ, ଘୃଣା କରୁ। ଅଗ୍ନି ଯେତେବେଳେ ସତ୍ସଙ୍ଗ କରେ, ଆମେ ତାକୁ ପ୍ରଣାମ କରୁ। ଆଉ ସେହି ଅଗ୍ନି ଯେତେବେଳେ କୁସଙ୍ଗ କରେ, ଆମେ ତାକୁ ପରିତ୍ୟାଗ କରୁ। ଠିକ ସେମିତି ଆମ ଜୀବନର ଉନ୍ନତି ପାଇଁ ଆମେ ନିସଙ୍ଗରେ ରହିଯିବା ବରଂ ଭଲ, କୁସଙ୍ଗରେ ନ ରହିବା ଦରକାର। ଆମ ଜୀବନର ସଙ୍ଗତି ଠିକ ରହିବା ଦରକାର। ଆମ ଜୀବନ ଅଗ୍ରଗତି ପାଇଁ, ପ୍ରଗତି ପାଇଁ, ଉନ୍ନତି ପାଇଁ ଶିକ୍ଷାର ଯେତିକି ଆବଶ୍ୟକତା ରହିଛି, ତାଠାରୁ ସଂସ୍କାରର ମଧ୍ୟ ସେତିକି ଆବଶ୍ୟକତା ରହିଛି। ତାଠାରୁ ମଧ୍ୟ ସଙ୍ଗତିର ମଧ୍ୟ ସେତିକି ଆବଶ୍ୟକତା ରହିଛି। ସଂସ୍କାର ଠାରୁ ସଙ୍ଗତିର ମଧ୍ୟ ଆହୁରି ଆବଶ୍ୟକତା ରହିଛି। ସଙ୍ଗତିର ପ୍ରଭାବରେ ଜଣେ ସାଧାରଣ ମଣିଷ ଅସାଧାରଣ ସ୍ତରକୁ ଚାଲି ଆସେ। ସେହି ସଙ୍ଗତିର ପ୍ରଭାବରେ ଜଣେ ଅସାଧାରଣ ମନୁଷ୍ୟ ସାଧାରଣ ସ୍ତରକୁ ମଧ୍ୟ ଚାଲି ଆସେ। ଚୋରଟିଏ ମଧ୍ୟ ସଙ୍ଗତିର ପ୍ରଭାବରେ ସାଧୁତାର ପଥ ଅବଲମ୍ବନ କରେ। ସାଧୁ ମଧ୍ୟ ସଙ୍ଗତିର ପ୍ରଭାବରେ ଚୋରି କରିବାକୁ ପଛଘୁଞ୍ଚା ଦେଇନଥାଏ, ଖରାପ ରାସ୍ତା ଯିବାକୁ ପଛାଇ ନଥାଏ। ଏମିତି ଏକ କଥା ଅଛି, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ତାଙ୍କର ଏକ ପୁରୁଣା ଚିତ୍ରଗୃହକୁ ସେ ପ୍ରବେଶ କଲେ। ସେ ଗୃହରେ ଅନେକ ଚିତ୍ର ଅଙ୍କା ଯାଇଥିଲା। ସେ ଚିତ୍ର ଏଭଳି ଦେଖାଯାଉଥିଲା, ଚିତ୍ର ଏଭଳି ଅଙ୍କିତ ହୋଇଥିଲା ଓ ଏଭଳି ଦେଖାଯାଉଥିଲା ସତେ ଯେପରି ଅବିକଳ। ତାହା ଚିତ୍ର ନୁହଁ, ତାହା ପ୍ରତ୍ୟକ୍ଷ ଅଟେ। ସେଠାରେ ରାଜାଙ୍କର ଅନେକ ପୂର୍ବପୁରୁଷଙ୍କ ଚିତ୍ର ଅଙ୍କା ଯାଇଥିଲା। ରାଜା ଦେଖିଲେ ଦ୍ୱାରର ଗୋଟେ ପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କର ଚିତ୍ର ଅଙ୍କାଯାଇଛି, ଅନ୍ୟ ଏକ ପାର୍ଶ୍ୱରେ କୌଣସି ଚିତ୍ର ଅଙ୍କାଯାଇ ନାହିଁ, ତାହା ଫାଙ୍କା ଅଛି। ସେଥିପାଇଁ ରାଜା ତାଙ୍କ ରାଜ୍ୟର ସବୁଠାରୁ ଭଲ ଚିତ୍ରକାରଙ୍କୁ ଡକାଇଲେ ଏବଂ କହିଲେ, ଯେଉଁ ପାର୍ଶ୍ୱରେ ଚିତ୍ର ଅପୂର୍ଣ୍ଣ ଅଛି, ସେଠାରେ କଂସର ଏକ ଚିତ୍ର ଅଙ୍କାଯାଉ। ରାଜା କହିଲେ, କଂସ ଦେଖିବାକୁ କେମିତି? ସେଥିପାଇଁ ରାଜା ଆଦେଶ ଦେଲେ, ରାଜ୍ୟରେ ଯିଏ କଂସ ପରି ଦେଖାଯାଉଥିବ, ଆଚରଣ କରୁଥିବ, ଉଗ୍ର ସ୍ୱଭାବ ଥିବ ଓ ମଦ୍ୟପାନ କରୁଥିବ, ତା ବ୍ୟବହାର ମଧ୍ୟ ସେମିତି ଥିବ, ତାଙ୍କୁ ଖୋଜି ଆଣ। 2 ଦିନ ପରେ ଏମିତି ଏକ ବ୍ୟକ୍ତିକୁ ଖୋଜି ଅଣାଗଲା ଏବଂ ଚିତ୍ରକାର ପାଖରେ ବସାଗଲା। ସେ ବ୍ୟକ୍ତି ଅବିକଳ କଂସ ଭଳି ଦେଖାଯାଉଥିଲେ। ଯେତେବେଳେ ସେ କଂସ ଭଳି ଦେଖାଯାଉଥିବା ବ୍ୟକ୍ତି ଗୋଟେ ପାର୍ଶ୍ୱରେ କୃଷ୍ଣଙ୍କ ଫଟୋ ଦେଖିଲେ ବା କୃଷ୍ଣଙ୍କର ଅଙ୍କା ଯାଇଥିବା ଫଟୋକୁ ସେ ଦେଖିଲେ, ସେ ସାଙ୍ଗେ ସାଙ୍ଗେ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦିବାର କାରଣ ତାଙ୍କୁ ପଚରାଯିବାରୁ ସେ କହିଲେ, ଯେତେବେଳେ ମୁଁ ଛୋଟ ଥିଲି, ବହୁ ବର୍ଷ ପୂର୍ବେ ମୋତେ ଏଠାକୁ ଅଣାଯାଇଥିଲା ଏକ କୃଷ୍ଣଙ୍କ ଚିତ୍ର ଅଙ୍କାଯିବା ପାଇଁ। ଏ ପାର୍ଶ୍ୱରେ ଯେଉଁ କୃଷ୍ଣଙ୍କ ଚିତ୍ର ଅଙ୍କା ଯାଇଥିଲା, ସେ ଚିତ୍ର ମୋର ଅଟେ। କାଳକ୍ରମେ ମୁଁ କୁସଙ୍ଗରେ ପଡ଼ି ମୋର ଆଚରଣ, ମୋର ବ୍ୟବହାର, ମୋ କଥା କହିବାର ଢଙ୍ଗ ବା ଶୈଳୀ ଓ ମୋ ରୂପ କଂସ ପରି ହୋଇଯାଇଛି। ମୁଁ ବାରମ୍ବାର ଅସାଧୁ ସଙ୍ଗରେ ଲିପ୍ତ ରହିବାରୁ ମୁଁ ଆଜି କଂସ ଭଳି ଆଚରଣ କରୁଛି ଓ ଦେଖାଯାଉଛି। ତେଣୁ ସଙ୍ଗର ପ୍ରଭାବରେ ପଡ଼ି ଜଣେ ଖରାପରୁ ଭଲ ହେଉଛି ଓ ଜଣେ ଭଲରୁ ମଧ୍ୟ ଖରାପ ହେଉଛି। ସେଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୁହେ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୁଏ। ଆମ ଭାଷାରେ ମଧ୍ୟ କହିବାକୁ ଗଲେ, ସାଧୁ ସଙ୍ଗ ଅସାଧୁ ସଙ୍ଗ ସର୍ବଶାସ୍ତ୍ର କୁହେ, ଲଭେ ମାତ୍ର ଅସାଧୁ ସଙ୍ଗେ ସର୍ବନାଶ ହୁଏ। ସେଇଭଳି ଶାସ୍ତ୍ରରେ ମଧ୍ୟ ଏକ କଥା ରହିଛି, ନାରଦ ମୁନିଙ୍କ ଭଳି ସାଧୁଙ୍କ ସଙ୍ଗ ପାଇବା ଦ୍ୱାରା ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକି ଋଷିରେ ପରିଣତ ହୋଇଯାଇଥିଲେ ଓ ସେହିଭଳି କୁସଙ୍ଗ ପ୍ରଭାବରେ ଅଜାମିଳ ଭଳି ମହାନ ବ୍ରାହ୍ମଣ ମଧ୍ୟ କୁପଥକୁ ଯାଇପାରିଲେ। ନାରଦ ମୁନିଙ୍କ ସଙ୍ଗତି ଦ୍ୱାରା ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକିରେ ପରିଣତ ହୋଇପାରିଥିଲେ। ଯିଏ ଚୋରି କରିବାର କଥା ଭାବୁଥିଲା, ସେ ସାଧୁତାର କଥା ଅବଲମ୍ବନ କଲା। ନଦୀରେ ଡଙ୍ଗା ଚଲାଉଥିବା ନାଉରୀର ଡଙ୍ଗା କେଉଁଠି ପହଞ୍ଚିବ, ଯେମିତି ନାଉରୀ ଉପରେ ନିର୍ଭର କରିଥାଏ, ନାଉରୀର କାତ ମାରିବା ଉପରେ ନିର୍ଭର କରିଥାଏ, ଠିକ ସେମିତି ଆମ ଜୀବନର ଡଙ୍ଗାକୁ ଆମେ କୁଆଡ଼େ ନେବା, ଏହା ଆମ ଉପରେ ନିର୍ଭର କରିଥାଏ। ଆମେ ଭଲ ରାସ୍ତାକୁ ଯିବା କି ଖରାପ ରାସ୍ତାକୁ ଯିବା, ଆମେ କୁସଙ୍ଗକୁ ଯିବା କି ସତ୍ସଙ୍ଗକୁ ଯିବା, ଏହା ଆମ ଉପରେ ନିର୍ଭର କରିଥାଏ। କାଲି ଯଦି ଆମେ ଅସଫଳ ହୋଇଯିବା, କାହାକୁ କିଛି ଫରକ ପଡ଼ିବନି। ଦୁନିଆରେ ଯଦି କିଛି ଖରାପ ଘଟଣା ଆମ ଜୀବନରେ ଘଟିଯାଏ, ତାହେଲେ କାହାକୁ କିଛି ଫରକ ପଡ଼ିବନି। ତାହେଲେ କାହାକୁ ଫରକ ପଡ଼ିବ? ସେ ବ୍ୟକ୍ତି ଜଣକ ହଉଛୁ ଆମେ ନିଜେ। ତେଣୁ ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆମ ଜୀବନକୁ ସଂସ୍କାରିତ କରିବା ପାଇଁ ଓ ଆମ ଜୀବନରେ ଆମେ ଆଗକୁ ବଢ଼ିବା ପାଇଁ ଆମ ସଙ୍ଗତି ଠିକ ରହିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଆମର ଯଦି ସଙ୍ଗତି ଠିକ ଅଛି, ତାହେଲେ ଆମେ ଠିକ ରାସ୍ତାରେ ଅଛୁ, ଆମେ ଠିକ ଅଛୁ। ଯଦି ଆମ ସଙ୍ଗତି ଠିକ ନାହିଁ, ତାହେଲେ ଆମେ ଭୁଲ ରାସ୍ତାରେ ଅଛୁ। ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆମର ସଙ୍ଗତି ଆମେ ଠିକ କରିବା ଓ ଜୀବନକୁ ସରଳ ସୁନ୍ଦର କରି ଖୁସିରେ ବଞ୍ଚିବା। ବର୍ତ୍ତମାନ ପାଇଁ ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ ଏବଂ ଆପଣ ସଙ୍ଗତି ଠିକ କରି ଜୀବନକୁ ସରଳ, ସୁନ୍ଦର ଓ ସୁଖମୟ କରି ଓ ଖୁସିରେ ବଞ୍ଚିବେ। ନମସ୍କାର, ଧନ୍ୟବାଦ। God bless you.